ରାଜ୍ୟରେ କରୋନା ସଂକ୍ରମଣ ପ୍ରାୟ 2000ରେ ସ୍ଥିର ରହୁଛି। ପଜିଟିଭିଟି ହାର ଗତ 24 ଘଣ୍ଟାରେ କଟକକୁ ଛାଡ଼ିଦେଲେ ସବୁ ଜିଲ୍ଲା ସବୁଜ କ୍ଷେତ୍ରରେ ରହିଛି। କେବଳ 4 ଜିଲ୍ଲାରେ କେସ୍ ଲୋଡ୍ 1000 ଉପରେ। ସଂକ୍ରମଣ କମୁଥିବାରୁ 3 ପର୍ଯ୍ୟାୟରେ ଅନଲକ୍ରେ ସରକାର ଅନେକ କଟକଣା କୋହଳ କରିଛନ୍ତି। କିନ୍ତୁ ପୂର୍ବାନୁମାନ ହେଉଛି ଅଗଷ୍ଟ ଶେଷ ବେଳକୁ ଆସିପାରେ ଥାର୍ଡ ୱେଭ୍। ଅଗଷ୍ଟ 1ରେ ସରୁଛି ତୃତୀୟ ପର୍ଯ୍ୟାୟ ଅନଲକ୍ ସମୟ। ଏହାପରେ ସରକାରଙ୍କ ଅଗଷ୍ଟ ରଣନୀତି କ'ଣ ହେବ? ବର୍ତ୍ତମାନ କ୍ୟାଟାଗୋରୀ ଏରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 20 ଜିଲ୍ଲା ଆଉ କ୍ୟାଟାଗୋରୀ ବିରେ ଅଛି ଉପକୂଳର 10 ଜିଲ୍ଲା। ଅଗଷ୍ଟରେ ଏଥିରେ ପରିବର୍ତ୍ତନ ହେବ ନା ଯାହା ଅଛି ତାହା ରହିବ? କାରଣ କ୍ୟାଟାଗୋରୀ ବି ଜିଲ୍ଲାରେ ଥିବା ଖୋର୍ଦ୍ଧା ଓ କଟକ ଦୈନିକ ସଂକ୍ରମଣରେ ଟପ୍ 2ଟି ଜିଲ୍ଲାରେ ରହୁଛନ୍ତି। ଏହାସହ ବାଲେଶ୍ୱର ଓ ଯାଜପୁରରେ କେସ୍ ଲୋଡ୍ ଏବେ ବି 1000 ଉପରେ ରହିଛି। ପୁରୀରେ ନୀଳାଦ୍ରି ବିଜେ ସହ ସରିଛି ରଥଯାତ୍ରା। ପୁରୀରେ ପଜିଟିଭିଟି ହାର 5% ତଳେ ରହିଛି। ପୁରୀ ଜିଲ୍ଲା ପାଇଁ କ'ଣ ନିଷ୍ପତ୍ତି ନେବେ ସରକାର? ବର୍ତ୍ତମାନ ସବୁ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ରହିଛି। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ରୁ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ କର୍ଫ୍ୟୁ ଲାଗୁ ହେଉଛି। ତୃତୀୟ ଲହର ମୁକାବିଲା ପାଇଁ ସରକାର କର୍ଫ୍ୟୁ ସମୟ ପରିବର୍ତ୍ତନ କଲେ ବି ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି। ସେପଟେ କ୍ୟାଟାଗୋରୀ ବି ଜିଲ୍ଲାରେ ଥିବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆସନ୍ତା ସୋମବାରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲୁଛି। ପ୍ରାଥମିକ ସ୍ତରରେ ବିଦ୍ୟାଳୟ ଖୋଲିବା ପାଇଁ ଚିନ୍ତା କରାଯାଉଛି। କିନ୍ତୁ ଅଗଷ୍ଟ ଆଶଙ୍କା ଦେଖି ସବୁ ଶିକ୍ଷକଙ୍କୁ ଟିକାକରଣ ନ ହେବା ପର୍ଯ୍ୟନ୍ତ ଏ ନିଷ୍ପତ୍ତି ପାଇଁ ଅପେକ୍ଷା କରିପାରନ୍ତି ସରକାର। ବର୍ତ୍ତମାନ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଅଗଷ୍ଟ ମାସରେ ମଧ୍ୟ ଏହା ବନ୍ଦ ରହିପାରେ। ସିନେମା ହଲ୍ ଓ ମଲ୍ ବି ଖୋଲି ନାହିଁ। ଅଗଷ୍ଟରେ ଏହା ବନ୍ଦ ରହିବ ନା କଟକଣା ଭିତରେ ଖୋଲିବ? ସେହିପରି ରେଷ୍ଟୁରାଣ୍ଟ ଓ ବାର୍ ଖୋଲିବାକୁ ଅନୁମତି ମିଳିବ ନା ବନ୍ଦ ରହିବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ତୃତୀୟ ୱେଭ୍ ଆଶଙ୍କାରେ ସରକାର କଟକଣାକୁ ସମ୍ପୂର୍ଣ୍ଣ ହଟାଇ ନପାରନ୍ତି। କିଛି ରାଜ୍ୟରେ କଟକଣା ହଟିବା ପରେ ନିୟମ ଉଲ୍ଲଂଘନ ନଜରକୁ ଆସିଥିଲା। ଥାର୍ଡ ୱେଭ୍ ଆଶଙ୍କା ଭିତରେ ରାଜ୍ୟରେ ସେପରି ଘଟଣାକୁ ଏଡ଼ାଇବାକୁ ଚାହୁଁଛନ୍ତି ସରକାର। Bureau report, Kalinga TV.